ବିବାହ ଭୋଜିରେ ଆଇଟମ୍ ଖାଲି ପାଣି। କନ୍ୟାର ଅଜବ ନିୟମ, ଯିଏ ମୋ ବାହାଘରକୁ ଆସିବ ପିଇବ ଖାଲି ପାଣି। ବିବାହକୁ ନେଇ ସମସ୍ତେ କିଛି କିଛି ସ୍ୱପ୍ନ ଦେଖିଥାନ୍ତି। ନିଜ ବାହାଘରକୁ ସ୍ୱତନ୍ତ୍ର କରିବାକୁ ଚେଷ୍ଟା କରିଥାନ୍ତି। ବାହାଘରର ବହୁ ପୂର୍ବରୁ ପ୍ରସ୍ତୁତି ମଧ୍ୟ କରାଯାଇଥାଏ। ବିବାହ ଉତ୍ସବ ପାଇଁ ସୁନ୍ଦର ତୋରଣ, ଆକର୍ଷଣୀୟ ସାଜସଜ୍ଜା ଏବଂ ଭୋଜିରେ ଅତିଥିମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ହୋଇଥାଏ, ଯାହାକୁ ନିମନ୍ତ୍ରିତ ଅତିଥିମାନେ ଖୁବ୍ ଉପଭୋଗ କରିଥାନ୍ତି। ହେଲେ ଏସବୁ ଭିତରେ ବାହାଘରକୁ ନେଇ ଏକ ରୋଚକ ଘଟଣା ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଜଣେ ଯୁବତୀଙ୍କ ବାହାଘର ହୋଇଛି। ସାଧାରଣତଃ ଯେପରି ବିବାହ ହୋଇଥାଏ, ସେହିପରି ସମସ୍ତ ପ୍ରସ୍ତୁତି ମଧ୍ୟ ହୋଇଛି। ହେଲେ ବିବାହରେ ଅତିଥିମାନଙ୍କ ପାଇଁ କୌଣସି ଭୋଜି ଭାତର ବ୍ୟବସ୍ଥା ହୋଇନାହିଁ, ବରଂ ଅତିଥିମାନଙ୍କ ପାଇଁ କେବଳ ହୋଇଛି ପାଣିର ବ୍ୟବସ୍ଥା। ବିବାହ ଉତ୍ସବରେ ଯୋଗ ଦେଇ ଅତିଥିମାନେ କେବଳ ପାଣି ପିଇପାରିବେ ବୋଲି କୁହାଯାଇଛି। କୌଣସି ବ୍ୟକ୍ତିମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇନାହିଁ। ଏକଥା ଆଉ କେହି ନୁହେଁ, ଖୋଦ୍ କହିଛନ୍ତି ବିବାହ କରିବାକୁ ଯାଉଥିବା ଯୁବତୀ ଅର୍ଥାତ୍ କନ୍ୟା। ଏପରି ଏକ ଅଜବ କଥା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦିଆଯାଇଥିବା ତଥ୍ୟ ଅନୁସାରେ ଏହି ବିବାହରେ ଯୋଗ ଦେବାକୁ ଥିବା ଅତିଥିମାନେ କେବଳ ପାଣି ପିଇପାରିବେ, ହେଲେ ଖାଦ୍ୟ ଖାଇପାରିବେ ନାହିଁ। ବିବାହ ଉତ୍ସବ ଶେଷ ହେବା ପରେ ଅତିଥିମାନେ ନିଜ ନିଜ ଘରେ ପହଞ୍ଚି ଖାଦ୍ୟ ଖାଇବେ। ବିବାହକୁ ନେଇ ନିଜେ କନ୍ୟା କହିଛନ୍ତି, ରୀତିନୀତି ଅନୁସାରେ ସେ ଉପବାସ କରିଛନ୍ତି, ତେଣୁ ସେ ଅତିଥିମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିନାହାନ୍ତି। ଜୁସ୍ ଓ କ୍ଷୀର ପିଇବା ପାଇଁ ତାଙ୍କୁ କେବଳ ଅନୁମତି ରହିଛି। ତେଣୁ ଅତିଥିମାନେ ତାଙ୍କ ବିବାହ ଉତ୍ସବରେ ପାଣି ପିଇପାରିବେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.